ନୂଆବର୍ଷ ନିର୍ବାଚନ ପରଠୁ କରୋନା ଏପରି ଗ୍ରାସ କରିଥିଲା ସାରା ଓଡ଼ିଶା ବିଶ୍ୱକୁ ଯେ ମୁଁ ସବୁ ନିଜର ଭଲ ପାଉଥିବା ଲୋକଙ୍କୁ ଏକତ୍ରିତ କରିପାରୁନଥିଲୁ। ପ୍ରୋଟୋକଲ୍ ଥିଲା, ରେଷ୍ଟ୍ରିକ୍ସନ୍ ଥିଲା। ତେଣୁ ପୂଜା ସମୟରେ ଆମେ ପୂଜା କମିଟିର ସମସ୍ତଙ୍କୁ ଡାକିକି ବନ୍ଧୁ ମିଳନ କରିଥିଲୁ। ଆଜି କଟକ ସହରରେ ଯେଉଁମାନେ 59 ଗୋଟି ୱାର୍ଡ଼ରେ ଆମକୁ ଭଲ ପାଉଛନ୍ତି, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସମସ୍ତେ ଏକତ୍ରିତ ହେଇଛନ୍ତି। ଆନନ୍ଦ ଲାଗୁଛି ଯେ ନୂଆବର୍ଷ 2023 ସମସ୍ତଙ୍କ ପାଇଁ ଭଲ ହଉ, ଭଲରେ ଯାଉ, ଏହା ହିଁ ବନ୍ଧୁ ମିଳନ। ନିମନ୍ତ୍ରଣ କଟକ ସହର ସମସ୍ତଙ୍କୁ। ଆପଣ ଦେଖୁଛନ୍ତି, ସମସ୍ତେ ଆସିଛନ୍ତି, ଜିଲ୍ଲାରୁ ଆସିଛନ୍ତି, ଅନ୍ୟ ଜାଗାରୁ ଆସିଛନ୍ତି। କଟକ ସହରବାସୀ ଆମକୁ ଭଲ ପାଇଛନ୍ତି, ଆମକୁ ଦାୟିତ୍ୱ ଦେଇଛନ୍ତି। ଆମେ ତାଙ୍କୁ ଡାକିକି ଆଜି ନୂଆବର୍ଷ ପାଇଁ ଗୋଟେ ସେଲିବ୍ରେସନ୍ କରୁଛେ। ଏଥିରେ କୌଣସି ରାଜନୈତିକ ଗନ୍ଧ ନାହିଁ କି ରାଜନୈତିକ କଥା ନୁହଁ। ଇଏ ସମ୍ପୂର୍ଣ୍ଣ ରୂପେ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଆଉ ବାକି ରହିଲା ଶକ୍ତି ପ୍ରଦର୍ଶନ କିମ୍ବା ନୂଆ ଆଭାସ ଯେଉଁଟା ମିଳୁଛି, ସେତେବେଳେ କିଛି ସେପରି ମୁଁ କଂଗ୍ରେସ ରାଜନୀତିରେ ଅଛି। ଜଣେ ରେସ୍ପନ୍ସିବୁଲ କଂଗ୍ରେସ କର୍ମୀ ହିସାବରେ, ବିଧାୟକ ହିସାବରେ ଦାୟିତ୍ୱ ତୁଲାଉଛି ବିଧାନସଭା ଭିତରେ ଏବଂ କଟକ ସହର ଡେଭଲପମେଣ୍ଟ ପାଇଁ। ତେଣୁ ଏଥିରେ କିଛି ଐତିହାସିକ ଜେଲ୍ ପଡ଼ିଆ, ଏଠି ଆମେ ବନ୍ଧୁ ମିଳନ କେବଳ କଂଗ୍ରେସ ନୁହେଁ, କଂଗ୍ରେସ ସହିତ ଭଲ ପାଇବା ଲୋକମାନେ ମଧ୍ୟ ଆସୁଛନ୍ତି। ତେଣୁ ବିଧାୟକ ହିସାବରେ ମୁଁ ଏ ବନ୍ଧୁ ମିଳନ କରୁଛି। ବିଧାୟକ ହେଉଛନ୍ତି ସମସ୍ତଙ୍କର। ତେଣୁ ହକି ପାଇଁ ମଧ୍ୟ ଯେଉଁ ପୋଷ୍ଟର ମରା ହେଇଛି ନୂଆବର୍ଷର, ସେ ବିଧାୟକ ମହମ୍ମଦ ମୋକିମ ବାରବାଟୀ କଟକ ହିସାବରେ ମରା ହେଇଛି। ତେଣୁ ଆମେ ସେଥିରେ ଲୋକଙ୍କର ପ୍ରତିନିଧି ହିସାବରେ, ପୁରା 2 ଲକ୍ଷ 2.5 ଲକ୍ଷ ଲୋକଙ୍କ ପ୍ରତିନିଧି ହିସାବରେ ସେ ସ୍ୱାଗତ କରାଯାଉଛି ହକି ଟିମକୁ। ତେଣୁ ସେ ସମସ୍ତଙ୍କର ଆମେ ବିଧାୟକ ହିସାବରେ କରୁଛୁ। କଂଗ୍ରେସ ସଭାପତିଙ୍କୁ ଆପଣ ପଚାରିଲେ କହିବେ, ମୁଁ ତ ଜାଣିଛି ମୁଁ ଅଛି କଂଗ୍ରେସ ଦଳରେ। ଦେଖନ୍ତୁ, ମୁଁ ମୂଳରୁ ଆପଣଙ୍କୁ କହିଛି ଯେ ମୁଁ କଂଗ୍ରେସ ଦଳର ଜଣେ ଶୃଙ୍ଖଳିତ କର୍ମୀ। ମୋତେ ଯେତେବେଳେ ଯାହା ଠିକ୍ ଲାଗେ, ମୁଁ ତା କହିବା ପାଇଁ କଂଗ୍ରେସ ଚେଷ୍ଟା କରେ, କଂଗ୍ରେସ ଦଳକୁ ଠିକ୍ ବାଟରେ ନେବା ପାଇଁ। ତା ଦେହରୁ ଆପଣ କିଛି ବାହାର କରନ୍ତୁ ନାହିଁ ଝିଅ ଯେ ମୁଁ କିଛି କହୁଛି ବୋଲି ଯେ ମୁଁ ବିଜୁ ଜନତା ଦଳକୁ ଯିବି କିମ୍ବା ଭାରତୀୟ ଜନତା ପାର୍ଟିକୁ ଯିବି, ସେ କଥା ପଡ଼ିନାହିଁ। କଂଗ୍ରେସ ଅଛି, ଲୋକଙ୍କୁ ସେବା କରୁଥିବି।